ପୋସ୍କୋକୁ ଚୂଡ଼ାନ୍ତ ଜଙ୍ଗଲ ଜମି ମଞ୍ଜୁରୀ ମିଳିବା ପରେ ଏବେ ଚଳଚଞ୍ଚଳ ହୋଇଉଠିଛି ପ୍ରସ୍ତାବିତ ଅଞ୍ଚଳ। ଆସନ୍ତା 18 ତାରିଖରୁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ କରିବାକୁ ସରକାର ମନସ୍ଥ କରିଛନ୍ତି। ଅନ୍ୟପକ୍ଷରେ ରାଜ୍ୟର 5ଟି ବାମ ଦଳ ପକ୍ଷରୁ ଏହାକୁ ବିରୋଧ କରି ଆସନ୍ତା 16 ତାରିଖରେ ହେବ ପ୍ରତିବାଦ ଓ ଧାରଣା। ସରକାର ଓ ବାମ ଦଳର ପ୍ରସ୍ତୁତିରୁ ପୋସ୍କୋ କାରଖାନା ପାଇଁ ଆଉ ଏକ ସଂଘର୍ଷ ହେବ ବୋଲି ସ୍ପଷ୍ଟ ହୋଇଯାଇଛି।
2005ରେ ପୋସ୍କୋ କାରଖାନା ପାଇଁ ସରକାର ବୁଝାମଣା କରିବା ଦିନଠାରୁ ସବୁବେଳେ ବିବାଦ ଦେଖାଦେଇଛି। କେତେବେଳେ ଜଙ୍ଗଲ ଅଧିକାର ଆଇନ ଉଲ୍ଲଂଘନର ଅଭିଯୋଗ ତ କେତେବେଳେ ବିସ୍ଥାପିତଙ୍କ ପାଇଁ କ୍ଷତିପୂରଣ ଅର୍ଥକୁ ନେଇ ଝଗଡ଼ା, କେତେବେଳେ ଜୋର ଜବରଦସ୍ତ ଜମି ଅଧିଗ୍ରହଣ ତ କେତେବେଳେ ବିରୋଧୀଙ୍କ ଘମାଘୋଟ ଲଢ଼େଇ। ଏସବୁ ଭିତରେ ପୋସ୍କୋର ଭାଗ୍ୟ ଏବେ ବି ଦୋଛକିରେ। ଆସନ୍ତା 18 ତାରିଖରୁ ଜମି ଅଧିଗ୍ରହଣ କରିବାକୁ ସରକାର ନିଷ୍ପତ୍ତି ନେଇଥିଲେ ମଧ୍ୟ ଏହାକୁ ବିରୋଧ କରିଛି ବାମ ଦଳ।
ଯୋଉ ଜାଗା ଉପରେ ଲୋକେ ବଞ୍ଚୁଛନ୍ତି ପାନବର୍ଜ କରିକି, ତୁମେ ସେଇ ଜାଗାଟା ସରକାରୀ ଜାଗା କହିକି ତାଙ୍କଠୁ ଛଡ଼େଇ ନେଇକିରି ପୋସ୍କୋ କାହିଁ ଦେବ? ଏ କାହାର ଫାଇଦା? ଗୋଟେ ସରକାର ଗୋଟେ ବିଦେଶୀ ପୁଞ୍ଜି ପ୍ରତି ଏତେ ତାଙ୍କର ଲାଳାୟିତ କାହିଁକି? ପ୍ରସ୍ତାବିତ କାରଖାନା ପାଇଁ ଯୋଉ ଲୋକ ଉଠିବେ ସେମାନେ ତ ଧୂଳିସାତ ହେଇଯିବେ। ତାଙ୍କୁ କ'ଣ ଜାଗା ଦିଆହେଉଛି କି? ଟଙ୍କା ଦେଲେ କ'ଣ ଜାଗା ମିଳିବ? ଆପଣ କ'ଣ ଭୁବନେଶ୍ୱରରେ ଯେତେ ଟଙ୍କା ପାଇଲେ ଜାଗା ପାଇଯିବେ? ଏବେ ଜମି ପାଇଁ ଯୋଉ ଲଢ଼େଇ ହବ, ଜମି ପାଇଁ ଯୋଉ ବ୍ୟଗ୍ରତା ପ୍ରକାଶ ପାଇଛି, ସରକାର ତାକୁ ବୁଝିବା ଦରକାର। ଏବେ ସେ ଲୋକଙ୍କୁ ଭିଟାମାଟିରୁ ଉଚ୍ଛେଦ କରିବା ଉଚିତ ନୁହଁ। ସେମାନେ ଯୋଉ ଜଙ୍ଗଲ ଜମି ଉପରେ ତାଙ୍କର ଜୀବିକା ନିର୍ଭର କରୁଛନ୍ତି, ସେ ଜମିରୁ ମଧ୍ୟ ତାକୁ ଉଚ୍ଛେଦ କରିବା ଉଚିତ।
କେବଳ ବାମ ଦଳ ନୁହେଁ, ପୋସ୍କୋ କାରଖାନା ପାଇଁ ସରକାରଙ୍କ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ବିରୋଧ କରିଛି ଆରଜେଡି ଓ ସମାଜବାଦୀ ପାର୍ଟି। ଜମି ଅଧିଗ୍ରହଣକୁ ବିରୋଧ କରି ଆସନ୍ତା 16 ତାରିଖରେ 5 ଦଳ ରାଜ୍ୟପାଳଙ୍କ ବାସଭବନ ସମ୍ମୁଖରେ ପ୍ରତିବାଦ କରିବା ସହ ଜଙ୍ଗଲ ଅଧିକାର ଆଇନ ଉଲ୍ଲଂଘନ ବିଷୟରେ ଅବଗତ କରାଇବେ।
କମ୍ପାନୀ ସହିତ ଏମ୍ଓୟୁ ଯେଉଁ ହେଇଥିଲା ମିଆଦ ପୁରି ଯାଇ ସାରିଛି। ଏମ୍ଓୟୁ ନଥିବା ବେଳେ ଏବଂ ଗୋଟେ ମିଥ୍ୟା ରିପୋର୍ଟ ଦେଇ ଜଙ୍ଗଲ ଆଇନକୁ ଉଲ୍ଲଂଘନ କରି ବର୍ତ୍ତମାନ ଖଣି ନାହିଁ କି ପାଣି କେଉଁଠି ମିଳିବ ତାର ଠିକଣା ନାହିଁ, ଜମି ଅଧିଗ୍ରହଣ ଯେଉଁ କରିବାକୁ ଯାଉଛନ୍ତି ତାକୁ ଆମେ CPI, CPM, Forward Bloc, Samajwadi Party, RJD ଆମେ ବିରୋଧ କରୁଛୁ।
ପୋସ୍କୋ ପାଇଁ ସରକାରଙ୍କ ଜୋର ଜବରଦସ୍ତ ନୀତିକୁ ବିରୋଧ କରି ଏହି ଦଳଗୁଡ଼ିକ 18 ତାରିଖରେ ମଧ୍ୟ ପୋସ୍କୋ ପ୍ରସ୍ତାବିତ ଅଞ୍ଚଳରେ ବିରୋଧ ଜାରି ରଖିବେ। ଭୁବନେଶ୍ୱରରୁ ଯଯାତି ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।